ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକଟା ବହୁତ ବଡ଼ ନୁହେଁ, ଛୋଟ ଟପିକଟେ, ଠିକ୍ ଅଛି। ମୁଁ ଚାହୁଁଛି ଆଜିର ଭିଡ଼ିଓଟାକୁ ପୁରା ସାରା ରାଜ୍ୟରେ ସବୁଆଡ଼େ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏମିତିକି ଟାଟା ପାୱାରଙ୍କର ଯେଉଁ ଲୋକ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସଚିବମାନେ ବି ଅଛନ୍ତି କିମ୍ବା ଆମ ମନ୍ତ୍ରୀମାନେ ବି ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଦରକାର, ଠିକ୍ ଅଛି। ଆଉ ତମେମାନେ ଯେଉଁ ଥମ୍ବନେଲରେ ଯେଉଁ ଦେଖିଛ, ଏଗୁଡ଼ାକ ସବୁ ଖାଲି ମାଗଣାଟାରେ ମୁଁ ଲେଖିନି, ଇଏ ସବୁ ଗୋଟେ ଗୋଟେ ପଏଣ୍ଟ। ଏତିକି ମନେ ରଖ, ଇଏ ସବୁ ଯାକ ହେଉଛି ଗୋଟେ ଗୋଟେ ପଏଣ୍ଟ, ଠିକ୍ ଅଛି। ଟାଟା ପାୱାର କେମିତି ମନୋପୋଲି କରୁଛି ଆଉ ପିଲାଙ୍କ ସହିତ କେମିତି ଖେଳୁଛି, ସେଇଟା ଆଜି ମୁଁ ତମକୁ କହିବି। ଭିଡ଼ିଓଟା ବହୁତ ଛୋଟ, ଠିକ୍ ଅଛି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖ, ବୁଝ, ଆଉ କ'ଣ କରିବ ସେ କଥା ବି ମୁଁ କହିବି, ବାକି ତମ ଇଚ୍ଛା। ତ ପ୍ରଥମ କଥା ହେଲା, ଠିକ୍ ଅଛି, ଏଠି ମୁଁ ଯାହା ବି ଲେଖିଛି, ଟାଟା ପାୱାର କରୁଛି ଖେଳ, ଓଡ଼ିଶା ସରକାର ବନ୍ଦ କରି ହାତ ଆଖି ବନ୍ଦ କରିକି ବସିଛି, କର୍ମଚାରୀମାନେ ବାଟବଣା ହେଲେଣି, ଠିକ୍ ଅଛି। ତ ଗୋଟିଏ କଥା ମୁଁ ତମକୁ ପ୍ରଥମେ ମନେ ପକାଇ ଦେଉଛି, ଏଇଟାକୁ ମନେ ରଖିଥାଅ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 41% ନେଇଛି ଆଉ ଟାଟା ପାୱାର 51। ଏଟା ବି ତମେ ଜାଣିଛ। ଆମର ଯେଉଁ ଇଲେକ୍ଟ୍ରିକାଲ ସର୍କଲ ଅଛି, ଠିକ୍ ଅଛି, ସେଟା ଗୋଟେ ଆମାଉଣ୍ଟ ଉପରେ ଡିସାଇଡ୍ ହୁଏ କି ଏତିକି କୋଟି ଟଙ୍କାର କି ସେତେ କୋଟି ଟଙ୍କାର, ଯେତେ ବି ହେଇଥାଉ, ତାର ଯେଉଁ 100% ସେୟାରରୁ ଟାଟା କମ୍ପାନୀ ନେଇଛି 51% ଆଉ 49% ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରଖିଛି ତା ପାଖରେ, ଠିକ୍ ଅଛି। କିନ୍ତୁ ଯେତେବେଳେ ତାଙ୍କର MOA sign ହେଇଛି, ଠିକ୍ ଅଛି, ତାଙ୍କର ଯେତେବେଳେ ଦସ୍ତାବିଜ ସାଇନ୍ ହେଇଥିବ, ହ୍ୟାଣ୍ଡ ଓଭର ଟାଟା 51% ଦେଇଥିବ, ତା ଦେହରେ କ୍ଲିଅରଲି ମେନସନ୍ ହେଇଥିବ କି ଟାଟା ପାୱାର ଯେକୌଣସି ରିକ୍ୱାରମେଣ୍ଟ ବାହାର କରିବ ବା ପିଲାଙ୍କୁ ରିକ୍ରୁଟ୍ କରିବ କୌଣସି ଜବ୍ରେ, ହେଲା କି, ସେତେବେଳେ କ'ଣ ହେବ ନା ପିଲାଙ୍କୁ ଜବ୍ରେ ରଖିବା ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ ପରମିସନ୍ ନେବ, ଠିକ୍ ଅଛି। ଏଟା କ୍ଲିଅରଲି ତା ଦେହରେ ମେନସନ୍ ହେଇଥିବ, ଯାହା ଫଳରେ କି ତମମାନଙ୍କୁ ବି ସୁଦ୍ଧା ଯେତେବେଳେ ରିକ୍ରୁଟମେଣ୍ଟ ବାହାର କରିଥିଲା, ଠିକ୍ ଅଛି, ସିଏ ଏଇଭଳିଆ, ଠିକ୍ ଅଛି, ଗୋଟେ ଲେଟର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ ହିଁ ପଠେଇକି ସିଗ୍ନେଚର ମାରିକି ଆଣିଛି, ଠିକ୍ ଅଛି, କି ମୁଁ ଏତିକି ପିଲାକୁ ରେଗୁଲାରାଇଜେସନ୍ କରିବି। କିନ୍ତୁ ଏ ଲେଟରରେ ଗୋଟେ କ'ଣ ଅଛି, ଲେଖା ଅଛି, ଲେଟରରେ କ'ଣ ଲେଖିଛି ନା regularisation of 33/11 KV structure worker, ଠିକ୍ ଅଛି। ଏ ଲେଟରରେ ଏମିତି ଭାବରେ ଲେଖିଛି ଯେମିତି ଟାଟା ପାୱାର ପିଲାମାନଙ୍କୁ ପୁରା ସ୍ୱର୍ଗରେ ନେଇକି ରଖିବ, ଆଉ ଓଡ଼ିଶାର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟାକୁ ଅଛି ତାକୁ ପୁରା ସ୍ୱର୍ଗରେ ରଖିବ, ଆଉ ଯେଉଁ ଓଡ଼ିଶାର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁ ଘର ନେଉଛନ୍ତି ବା ଇଣ୍ଡଷ୍ଟ୍ରିଆଲ ନେଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦେବ, ଠିକ୍ ଅଛି। ପୁରା ଏକଦମ ବାଗେଇକି ସେଇଭଳିଆ ଏଠି ଲେଖିଛି। ଆମେ ପ୍ରୋସେସକୁ 60 ଡେଜ୍ ଭିତରେ ସାରି ଦେଇକି, ମାନେ 60 ଦିନ ଭିତରେ, ହେଲା କି, ଆମେ ପିଲାମାନଙ୍କୁ କ'ଣ କରିବୁ ନା ରିକ୍ରୁଟମେଣ୍ଟ ଦେଇଦେବୁ। ଏଠି ପୁରା ଡିଟେଲ୍ସ ଲେଖିଛି, ଠିକ୍ ଅଛି। ଏଠି ତ 11 କେବି ଲେଖିଲା, ତାପରେ ବି ସୁଦ୍ଧା ଲେଖିଛି କ'ଣ, challenging associated with the personnel of regularization of 33/11 KV structure work, ଠିକ୍ ଅଛି। ମନେ ରଖ, 33/11 KV structure work, ଠିକ୍ ଅଛି। କିନ୍ତୁ ଏଇ ଯେଉଁ କାଲି, ଆସନ୍ତା କାଲି ଯେଉଁ, ସରି, ଗତକାଲି ଆଉ ଏ 2 ଦିନ ପୂର୍ବରୁ ଦୁଇଟା ଡିପାର୍ଟମେଣ୍ଟର ପଳେଇଛି ରିକ୍ୱାରମେଣ୍ଟ, ଠିକ୍ ଅଛି। ପିଲା ଆପଏଣ୍ଟମେଣ୍ଟ ଲେଟର ପାଇଯାଇଛନ୍ତି। ଗୋଟିଏ ହେଉଛି କ'ଣ TPSODL, ଗତକାଲି ପାଇଲେ, ଆଉ 2 ଦିନ ଆଗରୁ ପାଇଥିଲେ କ'ଣ TPWODL, ଠିକ୍ ଅଛି। TPWODLରେ କେତେ ଜଣ ପାଇଛନ୍ତି? ମାନେ ମୋର ଇଏ ଅନୁସାରେ ବୋଧେ ସାୟଦ 110ରୁ 120 ଭିତରେ, ଠିକ୍ ଅଛି। ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି 110ରୁ 120 ଭିତରେ ପିଲା ପାଇଛନ୍ତି। କିଏ କହୁଛି 114 ପାଇଛନ୍ତି, କିଏ ସେ କହୁଛନ୍ତି 119 ପାଇଛନ୍ତି, କିନ୍ତୁ 110ରୁ 114 ଯେଉଁ 20 ଭିତରେ ହିଁ ପିଲା ରିକ୍ୱାରମେଣ୍ଟ ପାଇଛନ୍ତି। ବାକି ପିଲା ଗଲେ କୁଆଡ଼େ? ଫେର ସେଠି ଯେଉଁ TPWରେ ଯେଉଁ ପାଇଛନ୍ତି, ସବୁ ଯାକ ହେଉଛନ୍ତି ଫିଲ୍ଡ ୱାର୍କ ଯେଉଁ DLR ପିଲା ସବୁ ପାଇଛନ୍ତି, ଠିକ୍ ଅଛି। ମାନେ 15 ବର୍ଷ ସମସ୍ତଙ୍କର, କାହାର 14 ବର୍ଷ, କାହାର 15 ବର୍ଷ ସବୁ ଏକ୍ସପିରିଏନ୍ସ ଅଛି, ସେଇ ଆଧାରରେ ସେମାନେ ପାଇଛନ୍ତି। ତ ମୋ କହିବା କଥା, ଯଦି ସମସ୍ତେ ଏକା ସାଙ୍ଗରେ ଫର୍ମ ଭରିଛନ୍ତି, ଦେନ୍ ତମେ ସମସ୍ତଙ୍କୁ ତ ଜବ୍ ଦେବା କଥା। କାହିଁକି ନା ଆ ଦେହରେ କେଉଁଠି ବି ମେନସନ୍ ହେଇନାହିଁ ଟାଟା ପାୱାର କେତେ ପୋଷ୍ଟ ନେବ। ଠିକ୍ ଅଛି, ଟାଟା ପାୱାର କେତେ ପୋଷ୍ଟ ନେବ ସେଟା କୌଣସି ମେନସନ୍ କରିନି। ହଁ, ଯଦି ପୋଷ୍ଟ ମେନସନ୍ କରିଥାନ୍ତା ଦେନ୍ 100 ଠିକ୍ ଅଛି, 114 ଠିକ୍ ଅଛି, 115 ଠିକ୍ ଅଛି କି 200 ଠିକ୍ ଅଛି, ମେନସନ୍ ଯଦି କରିଥାନ୍ତା। ଯଦି ସେ ପୋଷ୍ଟ ବାହାର କରିନି, ତା ମାନେ ସେ ସବୁ ପିଲାଙ୍କୁ ନେବ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। 2010 ମସିହାରେ ଯେତେବେଳେ ପିଲାଙ୍କୁ ରିକ୍ୱାରମେଣ୍ଟ ଦିଆହେଲା, ସବୁ ଯାକ ଏକ୍ସପିରିଏନ୍ସ ଆଧାରରେ ଦିଆହେଲା। ତମେ ପଚାରିବ ଯାଇକି ଇଲେକ୍ଟ୍ରିକ୍ ବୋର୍ଡ଼ରେ ପଚାରିକି ବୁଝିପାରିବ, ଇଲେକ୍ଟ୍ରିକ୍ ଅଫିସରେ ପଚାରିକି ବୁଝିପାରିବ। 2010 ମସିହାରେ ଯେତେବେଳେ ପିଲାଙ୍କୁ ସବୁ ରିକ୍ୱାରମେଣ୍ଟ କରାଗଲା, ରେଗୁଲାର କରାଗଲା, ସେତେବେଳେ ଏକ୍ସପିରିଏନ୍ସ ଆଧାରରେ ଜଷ୍ଟ ଗୋଟେ ଭାଇବା କରିକି ସମସ୍ତଙ୍କୁ ରିକ୍ୱାରମେଣ୍ଟ ଦେଇ ଦିଆଗଲା। ଠିକ୍ ସେଇଭଳିଆ ଯଦି 2010ରେ ପିଲାମାନଙ୍କୁ ଏଭଳିଆ ଦିଆହେଲା, 2011ରେ କାହିଁକି ରିଟିନ୍ ହେଉଛି, ଫେର କାହିଁକି ଭାଇବା ହେଉଛି? ତାପରେ ବି ସୁଦ୍ଧା ଭାଇବା ହେଇକି ତମେ ଏଠି ମେନସନ୍ କରିଛ କି ଷ୍ଟ୍ରକ୍ଚର ପିଲାଙ୍କୁ ଆଗେ ରଖିବ ବୋଲି, ଦେଖିଲା ବେଳକୁ ତମେ ଫିଲ୍ଡ ପିଲାଙ୍କୁ ଆଗେ ରଖୁଛ। ବାକି ଷ୍ଟ୍ରକ୍ଚର ପିଲା କରିବେ କ'ଣ? ଯଦି ବା ତମେ ଫିଲ୍ଡ ପିଲାକୁ ରଖିଲ, ମନା ନାହିଁ, ସମସ୍ତେ ଚାକିରି ପାଇବା ଦରକାର, ସମସ୍ତେ ରେଗୁଲାର ହେବା ଦରକାର। ଆଉ ବାକି ଷ୍ଟ୍ରକ୍ଚର ପିଲା ଗଲେ କୁଆଡ଼େ? ବୁଝିପାରୁଛ ତ? ବାକି ପିଲା ଗଲେ କୁଆଡ଼େ? ଏଠି ଯେମିତି ଟାଟା ପାୱାର ଗୋଟେ କବାଡ଼ିଆ ଡାଲମା କଲା ରକମ କରିକି ବସିଛି। ଆଉ ଏଠି ରହିଲା ଆମର ହାତ କାହାର ରହିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଖି ବନ୍ଦ କରିକି ବସିଛି, ପୁରା ଚୁପ୍ ହେଇକି, ତାର କିଛି କରୁନି। 41% ନେଇକି ତାର ଚୁପ୍ ହେଇକି ବସିଛି। ଯାହା କରିବା କଥା ତା ଟାଟା ପାୱାର ଯେମିତି ମନୋପଲି କଲା ରକମ ଚଲେଇଛି। କୋଉଠି ଯୋଉଠି ଟୋଟାଲ ରିକ୍ୱାରମେଣ୍ଟ ଦେବା କଥା ସେଠି 100 ଆଣିକି ଥୋଇ ଦେଉଛି। କୌଣସି ଗୋଟେ ଷ୍ଟ୍ରକ୍ଚର ପିଲାଙ୍କୁ ବି ଦଉନି। ରିକ୍ୱାରମେଣ୍ଟ ବାହାର କରିଛି ଷ୍ଟ୍ରକ୍ଚର ପିଲାଙ୍କର, ଦେଖିଲା ବେଳକୁ ନାହିଁ। ଠିକ ଅଛି। ହଁ, ଏତିକି ଡିଏଲ୍ଆର୍ ପିଲା ଆମର ନାହାନ୍ତି, ଟିପିସିଓଡିଏଲ୍ରେ ଡିଏଲ୍ଆର୍ ପିଲା ନାହାନ୍ତି। ଠିକ ଅଛି, ବାକି ଯାହା ଅଛନ୍ତି ସବୁ ଷ୍ଟ୍ରକ୍ଚରାଲ ପିଲା, ଆଉ କିଛି ଅଛନ୍ତି, କିଛି ମାତ୍ରାରେ ଅଛନ୍ତି ଫିଲ୍ଡ ପିଲା। ଠିକ ଅଛି, କିନ୍ତୁ ରିକ୍ୱାରମେଣ୍ଟ ତ ସମସ୍ତେ ପାଇବା ଦରକାର ନା ଏକା ସାଙ୍ଗରେ। ସେତକ ବି ସୁଦ୍ଧା ଟାଟା ପାୱାର ନାହିଁ। ଟାଟା ପାୱାର ମେନସନ୍ ବି କରୁନି ମୁଁ କେତେ ପିଲା ନେବି। ଖାଲି ଗୋଟେ ମେନସନ୍ କରିଦେଇଛି କ'ଣ ପ୍ରତ୍ୟେକ ଏଥିରେ କି ଆମର ଅଛି, ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିଟାକୁ ପୂରଣ କରାଯିବ, ବାସ୍ ଏତିକି ହିଁ ଏଇ ପୋଷ୍ଟରରେ ହିଁ ମେନସନ୍ ହେଇଛି। ସିଏ ଫେରେ ଖୁବ୍ ଶୀଘ୍ର, ଠିକ୍ ଅଛି, ସିଏ ଫେରେ ଗାଇଡ଼ଲାଇନ୍ସକୁ, ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ରକ୍ଷ ମାନେ ଗାଇଡ଼ଲାଇନ୍ସକୁ ଫଲୋ କରିକି, ଠିକ୍ ଅଛି। ସେ ଏଇଠି ଦେଖିଛି approval and following all requirement guidelines, ପ୍ରତ୍ୟେକ ଗାଇଡ଼ଲାଇନ୍ସକୁ ଫଲୋ କରିକି the recruitment process will expected to be completed with 60 days। ତାମାନେ 60 ଡେଜ୍ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିଦେବୁ। ଠିକ୍ ଅଛି, ପୁରା କନଫିଡେଣ୍ଟ ସହକାରେ ନେଇକି କାଗଜପତ୍ର ଥୋଇଦେଲା ଅଫିସ ପାଖରେ। କିନ୍ତୁ ଦେଖିଲା ବେଳକୁ ରିକ୍ୱାରମେଣ୍ଟ ଦେଉଛି କ'ଣ ନା 100 ପିଲା, 114, ଟିପିଏସ୍ଓଡିଏଲ୍ରେ 100 ପିଲା ରିକ୍ୱାରମେଣ୍ଟ ଦେଇଛି। ହେଲା କି? ହେଇପାରେ ±5% ହେଇପାରେ, ସେମିତି କନଫିଡେଣ୍ଟରେ ମୁଁ କହିପାରୁନି କି 100 ପିଲା, କିନ୍ତୁ 100 ପିଲା ସେ ରିକ୍ୱାରମେଣ୍ଟ ଦେଇଛି, ହେଇପାରେ ±5% ଭ୍ୟାରି। ଠିକ୍ ଅଛି। ଆଉ ଏଭଳିଆ ମନୋପଲି ତ କଲେ ଚଳିବନି। ଆଉ ବାକି ରହିଲା ପିଲାମାନେ, ଆଉ ତମେମାନେ କେଉଁଦିନ ଏକାଠି ହବ? ତମେ କିଏ ଅଧେ କିଏ ତାର ସିଆଡ଼େ ରହିଲାଣି, ଅଧେ କିଏ ତାର ସିଆଡ଼େ ରହିଲାଣି, ଆଉ ତମକୁ ଏମିତି ଢୋଲ ଭଳିଆ ପଛପଟୁ ବଜଉଥିବେ। ତମେ ଭାବିବନି କି ଆମେ କ'ଣ କରିପାରିବୁ, ସେମାନେ କ'ଣ କରିପାରିବେ, ସେମାନେ ତ ଆମ କଥା ଶୁଣୁନାହାନ୍ତି। ଏଟା ସୁଦ ମିଛ କଥା, ସେମାନେ ଶୁଣିବାକୁ ବାଧ୍ୟ। 2010 ମସିହାରେ ଯେଉଁ ପିଲାମାନଙ୍କୁ ରିକ୍ୱାରମେଣ୍ଟ ଦିଆହେଇଥିଲା, ସେ ରିକ୍ୱାରମେଣ୍ଟ ଏକ୍ସପିରିଏନ୍ସ ଆଧାରରେ ଆଉ ଗୋଟେ ଭାଇବା କରିକି ଦିଆହେଇଥିଲା। ତ ସେଇଭଳିଆ 2023ରେ ବି ହେବା ଦରକାର। ଠିକ୍ ଅଛି। ଇଏ ଗୋଟେ ଏଠି ଗୋଟେ ଟାଟା ପାୱାର ଗୋଟେ ଚାଲ ଚଲେଇଛି, ତାର ନିଜର ମନୋପଲି, ନିଜର କ୍ରାଇଟେରିଆ ଆଣିକି ଥୋଇ ଦେଇଛି। ଆଉ ବାକି ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଆଉ ବାକି ରହିଲା କ'ଣ ନା ଏଇ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଯଦି ମୋର ଭିଡ଼ିଓଟି କୌଣସି ମନ୍ତ୍ରୀମାନେ କିମ୍ବା ସଚିବମାନେ ଦେଖୁଛ, ତାହେଲେ ଗୋଟିଏ କଥା ମନେ ରଖ, ପିଲାଙ୍କ ସହିତ ଏମିତି ଖେଳ ହେବାକୁ ଦିଅ ନାହିଁ। କାରଣ ଆଗକୁ 2024 ଇଲେକ୍ସନ୍ ଅଛି। ମୁଁ ଚାହୁଁନାହିଁ କି ପିଲାମାନଙ୍କର ଅଭିଶାପ ତମ ଉପରେ ପଡ଼ୁ।
ହଁ, ଏତିକି ତମେ କାଲକୁଲେସନ୍ କରିପାରିବ କି ହେ କେତେ ଓଡ଼ିଶାରେ ପିଲା ଅଛନ୍ତି, 6000 ପିଲା ହେବେ କି 5000 ପିଲା ହେବେ କି 7000 ପିଲା ହେବେ, ଅତି ବଡ଼ ଜୋରରେ ନହେଲେ 8000 ପିଲା ହେବେ, ଏଇଟା ତମେ କାଲକୁଲେଟ୍ କରିପାରିବ। କିନ୍ତୁ ଗୋଟିଏ କଥା ମନେ ରଖ, ପିଲା ତମେ କାଲକୁଲେଟ୍ କରୁଛ 8000, କିନ୍ତୁ ସେ ପିଲାଙ୍କର ପରିବାର ସଦସ୍ୟ ସଂଖ୍ୟା କାଲକୁଲେଟ୍ କରୁନା, କିମ୍ବା ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲରେ ଆସିଛନ୍ତି ସେ ସଦସ୍ୟଙ୍କ ସଂଖ୍ୟା କାଲକୁଲେଟ୍ କରୁନା, କିମ୍ବା ଯେଉଁ ଗ୍ରାହକ ନେଇଛନ୍ତି କରେଣ୍ଟ ସପ୍ଲାଏ ସେ ସଦସ୍ୟଙ୍କ କଥା କାଲକୁଲେଟ୍ କରୁନା। ଯଦି ପିଲାଙ୍କ ସହିତ ଖେଳ କରିବ, ଦେନ୍ ପିଲା ଡାଇରେକ୍ଟ ଅଭିଶାପ ପକେଇଦେବେ। ଆଉ 2024 ଇଲେକ୍ସନ୍ ଆସୁଛି, ସେଇ ଇଲେକ୍ସନକୁ ଲକ୍ଷ୍ୟ କରିକି ପିଲାଙ୍କ ଭବିଷ୍ୟତ ତମେ ଗଢ଼ିବା କଥା ଗଢ଼ିବ। ପିଲା ତ ଚୁପ୍ ହେଇକି ବସିଛନ୍ତି, ତାଙ୍କ ଭବିଷ୍ୟତ ତମ ହାତରେ ଛାଡ଼ିଛନ୍ତି। ଆଉ ଯଦି ତମେ ପିଲାଙ୍କ ଭବିଷ୍ୟତ ନେଇକି କୂଳରେ ନ ଲଗାଅ, ଦେନ୍ 2024 ଇଲେକ୍ସନ୍, ଆଉ ସେତେବେଳକୁ କହିବନି କି ସାରେ କହିନଥିଲେ ବୋଲି, ଯୋଉଟା ମୋର ପୂର୍ବାନୁମାନ, ଠିକ ଅଛି। ଆଉ ସେତେବେଳେ କହିବନି କି ସାରେ କହିନଥିଲେ। ଓକେ, 41% ନେଇକି ଆରାମସେ ବସି ଯାଇଛ, ଟୋଟାଲି କେହି ମୁଣ୍ଡ ପୁରେଇବାର ନାହିଁ। ଆଉ ବାକି ପିଲାମାନେ ତାଙ୍କର ପଛପଟୁ ଡାଲା ବାଜିଲା ରକମ ବାଜିଲାଣି। ଆଉ ଏଠି ଟାଟା ପାୱାର ତାର ଗୋଟେ କବାଡ଼ିଆ ଡାଲମା ତାର ଘାଣ୍ଟିଲା ରକମ କଲାଣି, କେତେବେଳେ ଫିଲ୍ଡ ୱାର୍କରଙ୍କୁ ଦେଇଦେଉଛି, କେତେବେଳେ ତମର ଦୁଇ ତିନିଟା ଷ୍ଟ୍ରକ୍ଚର ଏସ୍ ଯେଉଁ TPSODL structure ପିଲାଙ୍କୁ କିଛି ଦେଇଦେଇଛି। ଇଏ ଗୋଟେ ଯେମିତି ମନୋପୋଲି କଲା ରକମ ତାଙ୍କର ଚଲେଇଛି। ଆଉ ବାକି ରହିଲା ଆମର TPCODL ପିଲା, ସମସ୍ତେ ଏକାଠି ହୁଅ ଆଉ ଷ୍ଟେ ଅର୍ଡ଼ର ପରେ ଷ୍ଟେ ଅର୍ଡ଼ର ମାର, ପ୍ରତି 2 ଦିନରେ ଗୋଟେ ଲେଖା ଷ୍ଟେ ଅର୍ଡ଼ର ମାର। ଟାଟା ପାୱାର ଛାନିଆ ହେବା ଦରକାର, ଠିକ ଅଛି। ରିକ୍ୱାରମେଣ୍ଟ ଦବ ତ ଫୁଲି ପିଲାଙ୍କୁ ଦବ, ପ୍ରଥମ ପ୍ରାୟୋରିଟିରେ ଯେଉଁମାନଙ୍କର ଫୁଲି ଏକ୍ସପେରିଏନ୍ସ ଅଛି, 10 ବର୍ଷରୁ ଅଧିକ କାମ କରିଛନ୍ତି, ଆଗେ ପ୍ରଥମେ ସେମାନଙ୍କୁ ଦିଆହେବ। ଦେନ୍ କ୍ରାଇଟେରିଆ ଅନୁସାରେ ତାପରକୁ ତାପରେ ଯେତିକି ପିଲା ଅଛନ୍ତି ଟୋଟାଲ ପିଲା ଭର୍ତ୍ତି ହେବେ। କାହିଁକିନା ଆ ଦେହରେ ମେନସନ୍ ହେଇନାହିଁ କେତେ ପୋଷ୍ଟ ଅଛି, ଏଇଟା ତମର ଗୋଟେ ଫାଇଦା। ଆଉ ଗୋଟେ ଫାଇଦା କ'ଣ, ଏଠି ଡାଇରେକ୍ଟ ଲେଖିଛି ଷ୍ଟ୍ରକ୍ଚର ବୋଲି, ଠିକ ଅଛି। ଆଉ ଯଦି ତମେ ଷ୍ଟ୍ରକ୍ଚର ଲେଖିଛ, ତାହେଲେ ବାକି ପିଲାଙ୍କୁ ପଶଉଥିଲ କାହିଁକି? ମୁଁ ମନା କରୁନାହିଁ ବାକି ପିଲାଙ୍କୁ ପଶେଇବା ପାଇଁ। ହଁ, ତମେ ଏଠି ଗୋଟେ କ୍ରାଇଟେରିଆ ବାହାର କରିଥାନ୍ତ କି ଷ୍ଟ୍ରକ୍ଚର ପିଲା ଆମର 200 ପଶିବେ, ଫିଲ୍ଡ ପିଲା ଆମର 200 ପଶିବେ, ଆଉ ବାକି ପିଲା ଆମର 300 ପଶିବେ, ଏମିତି ଗୋଟେ ପୁରା କ୍ରାଇଟେରିଆ ବାହାର କରିକି ଦେନ୍ ତାପରେ ଫର୍ମ ପକେଇଥାନ୍ତ କି ପିଲାଙ୍କୁ କରିଥାନ୍ତ। ସେତେବେଳେ ଗୋଟେ ଗୋଟେ କାଟାଗୋରୀ ହେଇଯାଇଥାନ୍ତା କି ହଁ, ମୁଁ ଏଇଥିରେ ପକେଇଛି, ଫିଲ୍ଡ ପିଲା ଫିଲ୍ଡରେ ପକେଇଛି, ଷ୍ଟ୍ରକ୍ଚର ପିଲା ଷ୍ଟ୍ରକ୍ଚରରେ ପକେଇଛି, ଏଥିରେ ପକେଇଛି, ଦେନ୍ ତାପରେ ଗୋଟେ କରିଥାନ୍ତ। ଆଉ କିଛି ନାହିଁ, ଡାଇରେକ୍ଟ ଗୋଟିଏ କବାଡ଼ିଆ ଡାଲମା କରିଦେଇକି ଗୋଟିଏ ଜାଗାରେ ଘାଣ୍ଟି ଦେଇକି ପିଲାଙ୍କୁ ଏକଦମ ଯେମିତି ପଛପଟୁ ବଜେଇଲା ରକମ ବଜଉଛ। ଆଉ ଆମ ପିଲା ବି ବାଜିବାରେ ବ୍ୟସ୍ତ, ସିଏ ତାର ସେପଟରେ ପଳେଇଲାଣି, ଇଏ ପିଲା ତାଙ୍କର ଏପଟରେ ପଳେଇଲାଣି। ଆରେ ଗୋଟିଏ ହେଇକି ତମେ ରହିପାରୁନା? ଆରେ ଏକ ହେଇକି ଡାଇରେକ୍ଟ ଯାଉନା, ଷ୍ଟେ ଅର୍ଡ଼ର ନେଇକି ଆସିବ ଗୋଟେ ଭଲ ଓକିଲ ଧରିକି। 2010ରେ ଯେମିତି ରିକ୍ୱାରମେଣ୍ଟ ଦିଆହେଇଥିଲା, 2013ରେ ସେମିତି ତ କିଛି ନାହିଁ କି 2010ରେ ଅଲଗା ହେଇଯିବ, 2023ରେ ଅଲଗା ହେଇଯିବ 10 ବର୍ଷ ପରେ। ତ ତମେ ଯାଅ, ଯାଇକି ଷ୍ଟେ ଅର୍ଡ଼ର ଆଣ। ଆଗେ ପ୍ରଥମେ ଏକ ହୁଅ, ନିଜ ନିଜ ଭିତରେ କଥା ହୁଅ, ପ୍ରତ୍ୟେକ ଡିଭିଜନରୁ ଅଲଗା ଡିଭିଜନ ସହିତ କଥା ହୁଅ, ଦେନ୍ ତାପରେ ତମେ ଆଗକୁ ବଢ଼ କି ଆମର ପ୍ରଥମେ ଷ୍ଟ୍ରକ୍ଚର ପିଲା ପାଇବେ, ଠିକ ଅଛି। ତାପରେ କ'ଣ ହବ, ଯେମିତି ବି କ୍ରାଇଟେରିଆ ଅଛି, ମୁଁ କହୁନାହିଁ କି ଖାଲି ଷ୍ଟ୍ରକ୍ଚର ପିଲା ପାଆନ୍ତୁ ତାପରେ ଫିଲ୍ଡ ପିଲା ନ ପାଆନ୍ତୁ ବୋଲି, ନାଇଁ, ମୋ ଲାଗି ସମସ୍ତେ ସମାନ, ଏତିକି ମନେ ରଖିଥିବ। ତ ଗୋଟେ କଥା ହେଉଛି କ'ଣ, ଆମେ ନିୟମ ଅନୁସାରେ ଯିବା, ଠିକ ଅଛି। ପିଲାମାନେ 14 ବର୍ଷ 15 ବର୍ଷ ହେଇଗଲାଣି କାମ କଲେଣି, ଏ ରିଟାୟାର୍ଡ ହେବେ ବୋଧେ ଆଉ 2 ବର୍ଷରେ ରିଟାୟାର୍ଡ ହେଇଯିବେ, ଏଭଳିଆ ଲୋକ ଅଛନ୍ତି। ଆଉ ଯଦି ତାଙ୍କ ସହିତ ତମେ ଖେଳିବ, ଆଉ 2000 ଟାଟା ପାୱାର କ'ଣ ଅଛି, ଟାଟା ପାୱାର ତ ତାର ପଳେଇଥିବ, କିନ୍ତୁ 2024ରେ ଇଲେକ୍ସନ୍ ଅଛି, ପିଲା ଡାଇରେକ୍ଟ ଅଭିଶାପ ପକେଇଦେବେ, ଏତିକି ମନେ ରଖ। ଆଉ ବାକି ରହିଲା ପିଲାମାନଙ୍କୁ ମୋର ଗୋଟିଏ, ସମସ୍ତେ ଏକ ହୁଅ, ଗୋଟେ ଭଲ ଓକିଲ ଧର, ଠିକ ଅଛି। ଦେନ୍ ତମେ ଷ୍ଟେ ଅର୍ଡ଼ର ଉପରେ ଷ୍ଟେ ଅର୍ଡ଼ର ମାର, ପୁରା ପାର୍ଟ ବାଇ ପାର୍ଟ ମାରି ଚାଲ। ସେଇ ତ ଗୋଟିଏ ନିୟମ, ଏଠି ଷ୍ଟ୍ରକ୍ଚର ଲେଖା ହେଇଛି ମାନେ ଆଗେ ଷ୍ଟ୍ରକ୍ଚର ପିଲାଙ୍କୁ ଦିଆହବ, ତାପରେ ଯେଉଁମାନେ ରହିଲେ ଫିଲ୍ଡ ପିଲା ସେମାନେ ବି ମାରିବେ, କାହିଁକି ନା ତମେ ମାନେ ଫର୍ମ ପକେଇ ଦେଇଛ। ତାପରେ କ'ଣ ଏଠି ଲେଖା ହବ, ଏଠି ପୋଷ୍ଟ ଲେଖା ହେଇନାହିଁ, ସିଏ କେତେ ପୋଷ୍ଟ ନବ। ଦେନ୍ ତାମାନେ କ'ଣ ନା 2010ର କମ ଯେମିତି ସବୁ ପିଲାଙ୍କୁ ଭର୍ତ୍ତି କରାଯାଇଥିଲା ଆକର୍ଡ଼ିଂ ଟୁ କ'ଣ, ଯେହେତୁ ଏକ୍ସପେରିଏନ୍ସ ଥିଲା ଆଉ ଗୋଟେ ମାନେ ଗୋଟେ କ୍ରାଇଟେରିଆ ପୂରଣ କରିବା ପାଇଁ ଗୋଟେ ଭାଇବା କରିକି ପୁରେଇ ଦେଇଥିଲେ, ଠିକ୍ ସେଇଭଳିଆ ଏଠି କୌଣସି ମେନସନ୍ କରିନେଇ କି ସିଏ କେତେ ପିଲା ନବ। ଦେନ୍ ତା ମାନେ କ'ଣ ହେଲା, ମୌନେ ସର୍ବଲକ୍ଷଣମ ଗୋଟେ ନାହିଁ ନା, ମାନେ ମୁଁ ଚୁପ୍ ରହିଛି ମାନେ ସମ୍ମତି ଦେଇଛି।
ହେଲା କି? ମୌନେ ସମ୍ମତି ଲକ୍ଷଣମ। ତ ସେଇଭଳିଆ ଏଠି ସିଏ ମେନସନ୍ କରିନେଇ ମାନେ ପୋଷ୍ଟ କେତେ, ତା ମାନେ ସବୁ ପିଲାଙ୍କୁ ସିଏ ନେବାକୁ ବାଧ୍ୟ। ହେଲା କି? ତ ଯାଇକି ପୁରା ଟୋଟାଲି ମାର କି ହଁ, ଆମର ଏକ୍ସପିରିଏନ୍ସ ଅଛି, ତାରି ଆଧାରରେ ଖାଲି ଭାଇବା କରିକି ସିଏ ନେବ। ଆଉ ନହେଲେ ତ ଏମିତି ତମକୁ ପୁରେଇବାକୁ ବାଧ୍ୟ। ତମେ ତ 10 ବର୍ଷ ହେଲା କାମ କଲଣି, 10 ବର୍ଷରୁ ଅଧିକ ହେଲା। ତ ଏ ଭିଡ଼ିଓଟା ତମେ ପୁରା ଯାଇକି ପହଞ୍ଚାଅ ସେଠି, ଠିକ ଅଛି? ତ ମୁଁ ଏଠି ଯେଉଁ ଲେଖିଥିଲି, ଏଟା ମାଗଣାରେ ଲେଖିନି। ଯାହା ଘରେ ଭାଗବତ ଗାଦି ତା ପୁଅ ଗଜମୂର୍ଖ। ଆଉ ତମ ମା ଘରେ ତ ଭାଗବତ ଗାଦି ଅଛି, ତମେ ମାନେ ତ ମାନେ 10 ବର୍ଷରୁ ଅଧିକ କାମ କରିଛ, ତମ ପାଖରେ ଏକ୍ସପିରିଏନ୍ସ ଅଛି। ତମ ପାଖରେ ପିଲା ତ ଆଗରୁ 10 ବର୍ଷ ପୂର୍ବରୁ ଖାଲି ଏକ୍ସପିରିଏନ୍ସ ଆଉ ଭାଇବା ଆଧାରରେ ପଶିଛନ୍ତି। ଆଉ ଯଦି ସେମାନେ ପଶିଛନ୍ତି, ଆଉ ତମମାନେ ତ ପୁରା ଏକଦମ ଗଜମୂର୍ଖ ଭଳିଆ ରକମ ବସିକି ଚୁପ୍ ହେଇକି ବସିକି ରହିଛ। ହଁ, ଠିକ୍ ଅଛି, ଟାଟା ପାୱାର ତ ପଛପଟୁ ଢୋଲ ବଜେଇଲା ରକମ ବଜେଇ ଦେଉଛି, ଆମେ ତ ବାଜିକି ରହିଯିବୁ। ଆଉ ବାକି ରହିଲା ଟାଟା ପାୱାର, ସିଏ ତ ମନୋପଲି ତ ଚଲେଇଛି ତାର। ଆଉ ବାକି ରହିଲା ଓଡ଼ିଶା ସରକାର, ଓଡ଼ିଶା ସରକାର ତ ଆଖି ବନ୍ଦ କରିକି ତାର ବଇଛି। ହଁ ମ, ମୋର ତ 49% ପଇସା ପଡ଼ିଯାଉଛି, ମୋର କାହିଁକି ବୁଝିବାର ଅଛି? ଆଉ ବାକି ରହିଲା କର୍ମଚାରୀ, ସେଇ ତମେମାନେ, ଠିକ୍ ଅଛି, ତମମାନଙ୍କର ତ ବାଟ ବଣା ପୁରା ଟୋଟାଲି। ସେ TPCODL ହଉ କି TPNODL ହଉ କି TPWDL ହଉ କି TPSODL ହଉ, ଠିକ୍ ଅଛି, ସବୁ ଡିପାର୍ଟମେଣ୍ଟରେ, ସବୁ ବିଭାଗରେ, ସବୁ ସେକ୍ସନରେ ସମସ୍ତେ ଚାକିରି ପାଇବା ଦରକାର। ହଁ, ଯେଉଁମାନେ ଅଧିକ ଏକ୍ସପିରିଏନ୍ସ ହେଇଗଲାଣି, ଦେନ୍ ତାଙ୍କୁ ଆମେ ଟିକେ ମାନେ କ'ଣ ସମ୍ମାନ ଦେବା, କାହିଁକିନା ସେମାନେ ରିଟାୟାର୍ଡ଼ ହେବେ କେତେ, କି ଆଉ 10 ବର୍ଷରେ ରିଟାୟାର୍ଡ଼ ହେବ, କି 8 ବର୍ଷରେ ରିଟାୟାର୍ଡ଼ ହେଇଯିବ, କି 5 ବର୍ଷରେ ହେଇଯିବ, ନହେଲେ କିଏ 15 ବର୍ଷ ପର୍ଯ୍ୟନ୍ତ ପେଲି ହେଇକି ପଳେଇବ, ବୁଝିପାରିଲେ? ତ ସେମାନେ 12 ବର୍ଷ 14 ବର୍ଷ ହେଲାଣି କାମ କଲେଣି, ଦେନ୍ ତାଙ୍କୁ ଆମେ ଟିକେ ସମ୍ମାନ ଦେବା, ସିଏ ଟିକେ ଶୀଘ୍ର ପଶିଯିବେ, ଦେନ୍ ତାଙ୍କ ପଛକୁ ପଛ ପଛକୁ ପଛ ସମସ୍ତେ ପଶିଯିବା। ନହେଲେ ଟାଟା ପାୱାର ଯେଉଁ ଭଳିଆ ଚିଠି କରିଛି, ସେ ଚିଠି ଆଧାରରେ ବି ଯଦି ଆମେ କେସ୍ କରିବା କିମ୍ବା ଷ୍ଟେ ଅର୍ଡ଼ର ଆଣିବା, ଦେନ୍ ସମସ୍ତଙ୍କୁ ସିଏ ଗୋଟି ଗୋଟିକିଆ କରିକି ପୁରେଇବ ସେ ଜାଗାରେ, ବାଧ୍ୟ ପୁରେଇବାକୁ, ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗିଲା ତା ଲାଇକ୍ କର ଆଉ ସେୟାର କରିବାକୁ ଭୁଲିବନି। ପୁରା ଯେମିତି ମନ୍ତ୍ରୀ ପାଖରେ ଯାଇକି ପହଞ୍ଚିବା ଦରକାର ଭିଡ଼ିଓ। ଓକେ, ବୁଝିହେଲା ତ? ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।